ଦ୍ବିତୀୟ ପର୍ଯ୍ୟାୟ ଯଦି କଥା ଆମେ ଦେଖିବା, ଦ୍ବିତୀୟ ପର୍ଯ୍ୟାୟରେ ବିଜେପି ଏବଂ ତାର ସହଯୋଗୀ, ଦ୍ବିତୀୟ ପର୍ଯ୍ୟାୟରେ ଆମେ ମୋଟ ଆସନ ଯଦି ସଂଖ୍ୟା ଯଦି କହିବା, 95ଟି ଆସନରେ ଭୋଟ ହୋଇଥିଲା। 95ରୁ ବିଜେପି ଏବଂ ତାର ସହଯୋଗୀ 50ରୁ 54, ଏନଡିଏ 50ରୁ 54ଟି ଆସନ ହାସଲ କରିପାରେ। କେବଳ ବିଜେପି ସେଥିରୁ 27ରୁ 29ଟି କେବଳ ବିଜେପି ସପକ୍ଷରେ ଯାଇପାରେ ଏବଂ ତାର ସହଯୋଗୀ 23ରୁ 25ଟି ଆସନରେ ସଫଳତା ହାସଲ କରିପାରନ୍ତି। ଏବଂ ସେହିପରି ଆମେ ୟୁପିଏ କଥା ଯଦି ଦେଖିବା, ୟୁପିଏ କଂଗ୍ରେସ, ୟୁପିଏ ଟୋଟାଲ ଯଦି ଦେଖିବା, ମୋଟ ୟୁପିଏ 31ରୁ 35ଟି ଆସନ ୟୁପିଏ ସପକ୍ଷରେ ଯାଇପାରେ। ଦ୍ବିତୀୟ ପର୍ଯ୍ୟାୟ କଥା ଆମେ ଯଦି ଦେଖିବା, 95ରୁ 31ରୁ 35ଟି ୟୁପିଏ ସପକ୍ଷରେ ଯାଇପାରେ। ଯେଉଁ କଥା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହୁଥିଲେ, ଆଗକୁ ଆଗକୁ ଆମର ଭଲ ଫଳ ଆସୁଛି, ବୋଧହୁଏ ସେୟା ରିଫ୍ଲେକ୍ଟ ହେଇଛି। ୟୁପିଏ 31ରୁ 35ଟି ଆସନ ୟୁପିଏ ସପକ୍ଷରେ ଯାଇପାରେ ଏବଂ ସେଥିରୁ କେବଳ କଂଗ୍ରେସ 11ରୁ 13ଟି ଆସନ ହାସଲ କରିପାରେ ଏବଂ ତାର ସହଯୋଗୀ ଗୁଡ଼ିକ 20ରୁ 22ଟି ଆସନ ହାସଲ କରିପାରନ୍ତି। ଆମେ ଯଦି ଦେଖିବା ଦ୍ବିତୀୟ ପର୍ଯ୍ୟାୟ କଥା, 31ରୁ 35ଟି ଯାଇପାରେ କଂଗ୍ରେସ ସପକ୍ଷରେ ବା ୟୁପିଏ ସପକ୍ଷରେ। କେବଳ ଏକାକୀ କଂଗ୍ରେସ ସେଥିରୁ ପାଇବ 11ରୁ 13ଟି ଆସନ ଏବଂ ତାର ସହଯୋଗୀ 20ରୁ 22ଟି ଆସନ ପାଇବେ। ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ କଥା ଯଦି କହିବା, 95ଟି ଆସନରୁ 8ରୁ 10ଟି ଆସନ ସେମାନଙ୍କ ସପକ୍ଷରେ ଯାଇପାରେ। ତା ଭିତରେ ରହିଛି ବିଏସ୍ପି ରହିଛି ଏବଂ ବିଜୁ ଜନତା ଦଳ ରହିଛି ଏବଂ ଅନ୍ୟାନ୍ୟ ଦଳ ରହିଛନ୍ତି। ତ ଏଇ ଯେଉଁ 95ଟି ଆସନର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ତାର ଓଭରଅଲ୍ ଡିଟେଲ ଚିତ୍ର, ଡିଟେଲ ତଥ୍ୟ ରଖିବା ପାଇଁ ମୋ ସହଯୋଗୀ ସ୍ୱାଗତିକାଙ୍କ ପାଖକୁ ପୁଣି ଥରେ ଯିବା। ସ୍ୱାଗତିକା।
ଶକ୍ତି ସାଇ, ଆମେ ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟ କଥା, ଏକ୍ଜିଟ୍ ପୋଲ୍ କଥା ଆଲୋଚନା କଲେ। ଆମେ ଯଦି ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟ ଏକ୍ଜିଟ୍ ପୋଲ୍ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସବୁଠୁ ସଠିକ୍ ଏବଂ ସବୁଠୁ ଆଗୁଆ ନ୍ୟୁଜ୍ 18ର ବଡ଼ ସର୍ଭେ ଏବଂ ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ ଯେଉଁ ତଥ୍ୟ ଯଦି ସାମ୍ନାକୁ ଆସିଛି, ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା କି ମୋଟ 95ଟି ଆସନରେ ଭୋଟିଂ ହୋଇଥିଲା ବା ମତଦାନ ହୋଇଥିଲା ଏବଂ ତା ଭିତରେ ଦେଖିବା କି ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏନଡିଏ କଥା ଯଦି ଆଲୋଚନା କରିବା, ଏନଡିଏକୁ ଯଦି ଦେଖିବା କି ଦ୍ୱିତୀୟ ପର୍ଯ୍ୟାୟରେ 50ରୁ 54ଟି ସିଟ୍ ମିଳୁଛି। କୋଉଠି ନା କୋଉଠି ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏନଡିଏ ବହୁତ ଭଲ କରୁଛି, କାହିଁକିନା 50ରୁ 54ଟି ସିଟ୍ ମିଳିବାର ସମ୍ଭାବନା ରହିଛି ବା ପୂର୍ବାନୁମାନ କରାଯାଇଛି ଏକ୍ଜିଟ୍ ପୋଲ୍ରେ ସପକ୍ଷରେ ଯାଇପାରେ। କେବଳ ବିଜେପିକୁ ମିଳୁଛି ତା ଭିତରୁ 27ରୁ 29ଟି ଆସନ ମିଳିବାର ସମ୍ଭାବନା ରହିଛି ବା ତା ସପକ୍ଷରେ ଯାଇପାରେ। ଆଉ ଯଦି ସହଯୋଗୀ କଥା କହିବା, ସହଯୋଗୀ ଦଳ ଯେଉଁ ରହିଛନ୍ତି ତାଙ୍କୁ ମିଳିପାରେ 23ରୁ 25ଟି ଆସନ, ଯେମିତି ଏକ୍ଜିଟ୍ ପୋଲ୍ ଯେଉଁ ସର୍ଭେ ଆସିଛି ତାହା ସାମ୍ନାକୁ ଆସୁଛି। ୟୁପିଏ କଥା ଯଦି କହିବା, ୟୁପିଏକୁ ମିଳୁଛି ଦ୍ୱିତୀୟ ପର୍ଯ୍ୟାୟରେ 31ରୁ 35ଟି ଆସନ ମିଳିପାରିବେ। କଂଗ୍ରେସକୁ କେବଳ 11ରୁ 13ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଯେଉଁ ସହଯୋଗୀ ଦଳ ରହିଛନ୍ତି ୟୁପିଏର, ତାଙ୍କୁ ମିଳିପାରେ 20ରୁ 22ଟି ଆସନ। ଆମେ ମଧ୍ୟ ଆପଣଙ୍କୁ ତଥ୍ୟ ଦେଖାଉଛୁ କିଭଳି ଭାବରେ ଏନଡିଏକୁ କେତେ ମିଳିପାରେ ଏବଂ କଂଗ୍ରେସକୁ କେତେ ମିଳିପାରେ, ୟୁପିଏକୁ କେତେ ମିଳିପାରେ ଏବଂ ଯେଉଁ ସହଯୋଗୀ ଦଳଗୁଡ଼ିକ ରହିଛନ୍ତି, ଏନଡିଏ ଏବଂ ୟୁପିଏର ଯେଉଁ ସହଯୋଗୀ ଦଳ ରହିଛନ୍ତି ତାଙ୍କୁ କେତେ ଆସନ ମିଳିପାରେ ଏବଂ ଅଦର୍ସ ଯେଉଁମାନେ ରହିଛନ୍ତି, ଅନ୍ୟାନ୍ୟ ଯେତେ ରହିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ 8ରୁ 10ଟି ସିଟ୍ ମିଳିବାର ବା 8ରୁ 10ଟି ଆସନ ମିଳିବାର ସମ୍ଭାବନା ରହିଛି ବା ତାଙ୍କ ସପକ୍ଷରେ ଯାଇପାରେ। ଯଦି ଦେଖିବା କି ତା ଭିତରୁ ବିଏସ୍ପିକୁ 1ରୁ 3ଟି ଆସନ ମିଳିବାର ସମ୍ଭାବନା ରହିଛି, ଅର୍ଥାତ୍ ଏଠି ମଧ୍ୟ ଭଲ କରୁଛନ୍ତି ଯେ ମାୟାବତୀ ରହିଛନ୍ତି, ବହୁଜନ ସମାଜ ପାର୍ଟିର ମୁଖ୍ୟ ଯେ ମାୟାବତୀ, ଏଥର ପ୍ରଥମ ପର୍ଯ୍ୟାୟ ପରି ଏଥର ମଧ୍ୟ ଦେଖିବା କି ସେ ଭଲ କରୁଛନ୍ତି, କିନ୍ତୁ ସମାଜବାଦୀ ପାର୍ଟିକୁ କୌଣସି ପ୍ରକାର ଦିଆଯାଇ ନାହିଁ ଆସନ। କିନ୍ତୁ ବହୁଜନ ସମାଜବାଦୀ ପାର୍ଟି ମାୟାବତୀଙ୍କ ଦଳ ଏଠାରେ କୋଉଠି ନା କୋଉଠି ଭଲ କରୁଛି, କିନ୍ତୁ ଏଠାରେ ମେଣ୍ଟ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଅଦର୍ସ ରହିଛନ୍ତି, ସେମାନଙ୍କୁ 1ରୁ 3ଟି ଆସନ ମିଳିବାର ସମ୍ଭାବନା ରହିଛି। ଆମେ ବି ଆସିବା ତାମିଲନାଡୁ ଆସନ ଉପରେ ନଜର ପକାଇବା। ତାମିଲନାଡୁରେ ଦେଖିବା କି ମୋଟ ରହିଛି 39ଟି ସିଟ୍, କିନ୍ତୁ ଦେଖିବା କି 38ଟି ସିଟ୍ରେ ସେଠାରେ ମତଦାନ ହୋଇଛି ବା ନିର୍ବାଚନ ହୋଇଛି, କେବଳ ଭେଲୋର ଆସନକୁ ଛାଡ଼ି, କାହିଁକିନା ଭେଲୋରରୁ ଯେଭଳି ଭାବରେ ବିପୁଳ ପରିମାଣ ଟଙ୍କା ଜବତ କରାଯାଇଥିଲା, ସେଥିପାଇଁ ସେଠାରେ ନିର୍ବାଚନକୁ ବାତିଲ କରାଯାଇଛି ଏବଂ 38ଟି ଆସନରେ ସେଠାରେ ଭୋଟିଂ ହୋଇଛି। ଆ ଭିତରେ ଦେଖିବା କି ଏଡିଏମକେ ମେଣ୍ଟ ସେମାନଙ୍କୁ ମିଳୁଛି 14ରୁ 16ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ତା ଭିତରୁ ଦେଖିବା କି ଏଡିଏମକେକୁ କେବଳ 8ରୁ 10ଟି ସିଟ୍ ତାଙ୍କ ସପକ୍ଷରେ ଯାଇଛି ବା ମିଳିବାର ସମ୍ଭାବନା ରହିଛି ବା ପୂର୍ବାନୁମାନ କରାଯାଉଛି। ବିଜେପିକୁ ମିଳିପାରେ 1ରୁ 2ଟି ଆସନ, ପିଏମକେକୁ ମିଳିପାରେ 2ରୁ 4ଟି ଆସନ, ତା ସହିତ ଟିଏମସିଏମକୁ ମିଳିପାରେ 1ରୁ 2ଟି ଆସନ। ଆମେ ଯଦି ଡିଏମକେ ମେଣ୍ଟ କଥା ଆଲୋଚନା କରିବା, ଡିଏମକେ ମେଣ୍ଟକୁ 22ରୁ 24ଟି ଆସନ ମିଳିବାର ସମ୍ଭାବନା ରହିଛି ବା ପୂର୍ବାନୁମାନ କରାଯାଉଛି ଏକ୍ଜିଟ୍ ପୋଲ୍ ଯେଉଁ ତଥ୍ୟ। ତା ଭିତରେ ଦେଖିବା କି ଡିଏମକେକୁ କେବଳ 12ରୁ 14ଟି ଆସନ ମିଳିବାର ସମ୍ଭାବନା ରହିଛି।
ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସକୁ 3ରୁ 5ଟି ଆସନ ମିଳିପାରେ, ଏମଡିଏମକୁ ଗୋଟିଏ ଆସନ ମିଳିବାର ସମ୍ଭାବନା ରହିଛି। ତା ସହିତ ଆମେ ଯଦି ଭିସିକେ କଥା କହିବା, ଭିସିକେକୁ 1ରୁ 2ଟି ଆସନ ମିଳିବାର ସମ୍ଭାବନା ରହିଛି। ସିପିଏମ୍ କଥା କହିବା, ସିପିଏମ୍କୁ 1ରୁ 2ଟି ଆସନ ମିଳିବାର ସମ୍ଭାବନା ରହିଛି। ତା ସହିତ ସିପିଆଇକୁ ଗୋଟିଏ ମଧ୍ୟ ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଆଇୟୁଏମ୍ଏଲ୍କୁ ଗୋଟିଏ ମଧ୍ୟ ଆସନ ମିଳିବାର ସମ୍ଭାବନା ରହିଛି ବା ତାଙ୍କ ସପକ୍ଷରେ ଯାଇପାରେ। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ପ୍ରକୃତରେ କେତେ ମିଳୁଛି ଏନ୍ଡିଏକୁ, ବିଜେପିକୁ, ୟୁପିଏକୁ, କଂଗ୍ରେସକୁ, ଯେଉଁମାନେ ତାଙ୍କ ସହଯୋଗୀ ଦଳ ରହିଛନ୍ତି ଏନ୍ଡିଏ ଏବଂ ୟୁପିଏ। ଆମେ ଆପଣଙ୍କୁ ଲଗାତାର ଚିତ୍ର ମଧ୍ୟ ଦେଖାଉଛୁ। ତା ସହିତ ଆମେ ଯଦି ଆସିବା କର୍ଣ୍ଣାଟକ କଥା ଆଲୋଚନା କରିବା, କର୍ଣ୍ଣାଟକରେ ଦେଖିବା କି 14ଟି ଆସନରୁ ଯଦି ଆଲୋଚନା କରିବା, କାହିଁକିନା ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 14ଟି ଆସନରେ ସେଠାରେ ଭୋଟିଂ ହୋଇଥିଲା ଏବଂ 14ଟି ଆସନରୁ ବିଜେପିକୁ ମିଳୁଛି 9ରୁ 10ଟି ଆସନ ମିଳିବାର ସମ୍ଭାବନା ରହିଛି ବା ଏକ୍ଜିଟ୍ ପୋଲରେ ପୂର୍ବାନୁମାନ କରାଯାଇଛି। ଏବଂ ୟୁପିଏ କଥା କହିବା, 5ରୁ 7ଟି ଆସନ ମିଳିପାରେ। ଯଦି ୟୁପିଏ କେବଳ କଂଗ୍ରେସ କଥା କହିବା କି କଂଗ୍ରେସ ସେଠାରେ 3ରୁ 5ଟି ଆସନ ତାଙ୍କ ସପକ୍ଷରେ ଯାଇପାରେ ବୋଲି ଏକ୍ଜିଟ୍ ପୋଲରେ ପୂର୍ବାନୁମାନ କରାଯାଇଛି ଏବଂ ଜେଡିଏସ୍କୁ 1ରୁ 3ଟି ଆସନ ମିଳିପାରେ। ସେଠି ଦେଖିବା କି କର୍ଣ୍ଣାଟକରେ ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ରହିଛି, କିନ୍ତୁ ଆରି ଭିତରେ ଦେଖିବା କି କଂଗ୍ରେସ ଏବଂ ଜେଡିଏସ୍ ପାଖାପାଖି ରହିଛନ୍ତି, କିନ୍ତୁ ଏଠାରେ ବିଜେପି ସପକ୍ଷରେ ଯାଇପାରେ 9ରୁ 10ଟି ଆସନ। ଇଏ ହେଉଛି ଶକ୍ତିଶାଳୀ ଦ୍ୱିତୀୟ ପର୍ଯ୍ୟାୟର ଦେଖିବା କି ଏକ୍ଜିଟ୍ ପୋଲର ତଥ୍ୟ।